ତମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଭିଡ଼ିଓଟା ହଉଛେ କିନି ଶୁକ୍ରବାର ଦିନର ଭିଡ଼ିଓ। ଗୁରୁବାର ଦିନ ତ ଲକ୍ଷ୍ମୀ ପୂଜା କଲୁ, ତାପରେ ଏଇଟା ଶୁକ୍ରବାର ଦିନ ଦେଖୁନ୍ ଆମେ ବାହାରିଛୁଁ ଏଇଟା। ତ ଆପଣମାନେ କିନି ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଯଦି ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଗୋଟେ କରିଦଉନ୍। ତ ଏଇଟା କିନି 3 ଦିନର ଭିଡ଼ିଓକେ ମିଶେଇ କରି ଏଇଟା ଗୋଟେ ଭିଡ଼ିଓ ବନେଇଛେଁ। ତ ଏଇଟା ଦେଖୁନ୍, ଆମେ ଅଟକିଛୁଁ ପଦମପୁରର ରୁକ୍ମିଣୀ ହୋଟେଲନୁ। ତ ଏଇଟା ଦେଖୁନ୍ କଶ୍ମୀରୀ ସମୋସା, ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ କିନି ସେୟାର କରମି ବୋଲି ଏଇଟା ଭିଡ଼ିଓ ଟିକେ କରିଛେଁ। ତ କେତେ ପ୍ରକାରର ମିଠା ମାନେ ଦେଖୁନ୍ ଇଆଡ଼େ ଅଛେ। ଆଉ ନାସ୍ତାରେ ତ ବହୁତ ସାରା ଜିନିଷ୍ ଥିଲା, ସିଙ୍ଗଡ଼ା, ବିରି ବରା, ଆଲୁ ଚପ୍, ଦୋସା, ଇଟଲି, ଯେ ଯେନ୍ଟା ଖାଇବା। ତ ଆମେ କିନି ଇନୁ ଏଇଟା ନାସ୍ତା ପତର କର୍ମୁ ଆଉ ତାପରେ ଫେର୍ ଆଗକେ ଯିମୁ। ତ ଇନୁ କିନି ମୁଇଁ, ବଂଶିକା ଆଉ ଚିନୁ, ସୋନାଲି, ତାପରେ ସୋନାଲି ତାର୍ ମାମୁର୍ ପୁଅ ବହ ଆଉ ତାକର୍ ବାବୁ ଛୁଆ ଗୁଟେ କରି ଯାଇଥିଲୁ। ତ ତାର୍ ମାମୁଁ ଘରର୍ ଗାଡ଼ି ବେଲେ କିନି ଘରକେ ନେଇ ଆସିଥିଲା ତାକର୍ ଗାଡ଼ି ଥି। ତ ଏଇଟା ଘରୁ ଆମେ 7 ବଜେ ଗଲୁ ଏନ୍ତା ଲାଗୁଛେ କି 7 ନୁ ଟିକେ ଜହ ହେଇଥିଲା ଯେ। ତ ଦେଖୁନ୍ ଆମର୍ ନାସ୍ତାରେ ଦୋସା, ତ 3 ପ୍ରକାରର ଚଟନି ଥିଲା ଦୋସାରେ, ବହୁତ ବଢ଼ିଆ ଲାଗୁଥିଲା, ବାକି ଟିକେ ରାଗ କରୁଥିଲା। ଆଉ ନିନି ତ ଆମର୍ ଖେ ନେଇ ହେନ୍ତା ଜିନିଷ୍ ମାନେ ବେଲେ କିନି କେତେବେଲେ ଖେଇ ବି ନେସି ବେଲେ ସେ ଦୋସାର କିନି ଯେନ୍ ଆଡ଼େ ଟିକେ ମସଲା ନା ଲାଗିଥି ସେଟାକେ ଇଟା ଟିକେ ଖୋଉଛେ ଦେଖୁନ୍ ନିଜେ ହାତେ ଧରିକରି। ଆଉ ମତେ କାଁ ହେଲା ଯେ ଭିଡ଼ିଓ କରୁଛ ମା ବୋଲୁଥିଲା। ଆଉ ଆମେ କିନି ଇଟା ବରଗଡ଼କେ ବାହାରିଛୁଁ। ତ କାଁ ହେଲା ଯେ ଯାଇଛୁଁ କାଣା ଯେ କିନି ବତାମି ଫେର୍ ଆପଣମାନଙ୍କୁ, ଦେଖୁନ୍। ଆଉ ଇନୁ ଇଟା ନାସ୍ତା ପତର କରଲୁ ଆଉ ତାପରେ ଫେର୍ ବାହାରିମୁ ଆଗକେ। ତ ଘରୁ କିନି ଗାଧଲୁ ଆଉ ଜଲ୍ଦି ବାହାରି ଆସିଥିଲୁ ନ, ଆଉ ଥଣ୍ଡା ଥଣ୍ଡା ଲାଗୁଥିଲା ବେଲେ କିନି ବହୁତ ଶୀତ। ଆଉ ତାପରେ କିନି ଇଟା ଦେଖୁନ୍ ହୋଟେଲର ନାଁ ଆପଣମାନଙ୍କୁ ଦେଖେଇ ଦଉଛନ୍, ରୁକ୍ମିଣୀ ହୋଟେଲ ନ ଇଟା ଅଟକିଥିଲୁ। ଆଉ ତାପରେ ଫେର୍ ଗଲୁ। ତ ଥଣ୍ଡା ମାସେ କିନି ସାଲ୍ ସ୍ୱେଟର ଧରିକରି ଯିବାର୍କେ ପଡ଼୍ସିନ ସକାଲୁ ଗଲେ। କାଣା ଖାଉଛୁ ଗା ବଂଶିକା? ଫେର୍ ଭିଡ଼ିଓ କଲ ବଲସି, ଚକୋଲେଟ୍ ଖାଉଛ ବୋଲେ ଫେର୍ ମତେ ଭିଡ଼ିଓ କଲ।
ଚକୋଲେଟ ଖାଉଛେ ହନି ବୋଲେ ବଲସି। ଦିନେ ମୁଇଁ ସୋଚ ଫଟୋ ଗୁଟେ କରିଦେନି ଯେ ତୁମେ କାଁ ହେଲା ଭିଡିଓ କରୁଛ ବୋଲୁଥିଲି।
ଆଉ ଘରୁ ବାହାରିଲା ବେଲକେ କିନି ଭିଡ଼ିଓ ନା କରିନ ମୁଇଁ। ତ ଇଟା ପଦମପୁର ନ ସିଧା ଭିଡ଼ିଓଟା ଆରମ୍ଭ କରିଥିଲି। ଆଉ କିନି ଘରୁ ଆମେ ଭାଞ୍ଜିକେ ବି ଆନିକରି ଆସିଲୁ, ସୋନାଲିର ଭାଞ୍ଜି ଥିଲେ କିନି ଆମର୍ ଘରନୁ ଅବନ୍ତିକା ଭାଞ୍ଜି, ବେଲେ ତାହାକୁ କିନି ଧଣ୍ଡା ମୁଣ୍ଡାନ ଛାଡ଼ି ନେଲୁ ଆଉ ଆଗକେ ଆସିଲୁ। ବେଲେ କେତେ ଫେର୍ ହଇରାଣ ହେବେ ସେନୁ, ତାର୍ ମାମୁଁ ଘରନ ବି ତ ଭଲ୍ କରି ରହିଯାଏସନ୍ ନିନି, ବେଲେ ସେନୁ ତାପନେ ଅଟକିଲେ। ଆଉ ଇଟା ଆଇଲୁ। ଦେଖୁନ୍ ସୋହେଲାକେ ଇଟା ପହଞ୍ଚି ଆସିଲୁ। ଆଉ ସୋହେଲାର କିନି ଛକ୍ନୁ ଇଟା ଯେନ୍ ସେ ଲବଣ ସତ୍ୟାଗ୍ରହ ନା କରିଥିଲେ କେଁ, ତ ହେଥିର୍ ଇଟା ଷ୍ଟାଚ୍ୟୁ ମାନେ ଅଛେ। ବେଲେ ବହୁତ ବଢ଼ିଆ ମେମୋରି ଗୁଟେ ଇଟା, ହେଟାକେ ଦେଖିଲି ଯେ କିନି ମତେ ବହୁତ ବଢ଼ିଆ ଲାଗଲା, ବେଲେ ଭିଡ଼ିଓ ଟିକେ କରିଥିଲି। ଆଉ ରାସ୍ତାର ଭିଡ଼ିଓ ହେନ୍ତା ତ କିଛି ନା ବି କରି ମୁଇଁ। ଆଉ ଏଇଟା ଦେଖୁନ୍ ଆମେ ପହଞ୍ଚି ଆସିଲୁ ବରଗଡ଼ କିଶୋରୀ ନର୍ସିଂ ହୋମ୍ ନ କିନି ଏଇଟା ଅଟକିଛୁଁ। ତ ବାହାରେ ଏଇଟା ନିନି ବୁଲୁଥିଲା କିନି, ବେଲେ ଇନ ଟିକେ ଭିଡ଼ିଓ କରିଥିଲି। ଆଉ ଆମ ନିନି ପୁରା ଫ୍ରି ହେଇକରି ବୁଲୁଥିଲା ଇନ, ବହୁତ ବଢ଼ିଆ କରିଥିଲା। ତ ଭିତରେ କିନି ବସିଥିଲେ ସଭେ, ଆଉ ହେନ୍ତା ଜାଗା ମାନକେ ଭିଡ଼ିଓ କରବାର୍ ଲାଗି କିନି ଟିକେ ଅଡ଼ ଲାଗ୍ସି, ବହୁତଟେ ଲୋକ ବସିଥିଲେ ଭିତରେ, ତ ଟିକେ ଏଇଟା ଭିଡ଼ିଓ କରିଥିଲି ବାହାରେ। ବାଲ୍ଟି ନାଇଁ। ସମାନ ଦାମରଟା ମାନେ ବି ଅଛେ ରେ, ବାହାରେ ବି ମାର୍କେଟ ଥି ଏତ୍କି ଟଙ୍କା, ଇନ ବି ଏତ୍କି ହେନ୍ତା ଏ। ଆଉ ଏଇଟା କିନି ଦେଖୁନ୍ ଆମେ ବରଗଡ଼ନୁ ଫିରଲା ବେଲକେ କିନି ଏଇଟା ବିଶାଲ ମଲ୍ନୁ ଅଟକିଥିଲୁ, ବିଶାଲ ମାର୍ଟନୁ। ତ ଇନୁ କିନି ବହୁତ ଜିନିଷ୍ ଅଛେ, ଆଉ ମଲ୍ ମାନକେ ତ A to Z ସବୁ ଜିନିଷ୍ ଏକା ଥିସି। ତ ସବୁ ଭିତରକେ ଆମେ ସବୁ ଆଡ଼କେ ନା ବି ଯାଇ ଅଧା ଘଣ୍ଟାନୁ ଟିକେ ଜହ ହେବା ଅଟକିଲୁ। ତ ହେତ୍କି ଥି କେନ୍ ଆଡ଼କେ ଦେଖି ହେଲେ ପାରବ ବେଲେ କିନି ଏଇଟା କାଣା ଟିକେ ଘିନବାର୍ ଥିଲା ବେଲେ କିନି ଘିନଲୁ। ଆଉ ଏଇଟା ଫେର୍ ଘରକେ ବାହାରିମୁ। ତ ଆମର୍ ନିନି କିନି ଦେଖୁନ୍ ସବୁଆଡ଼େ ବୁଲୁଥାଏ ତାର୍ ତାର୍ ପୁରା, ଆଉ ତାହାକେ ଡର୍ ବି ନା ଲାଗୁଥାଏ, ସବୁଆଡ଼କେ ତାମାନେ ଏକଲା ଏକଲା ବୁଲି ପକଉଥାଏ।
ଆଉ ମୁଇଁ କିନି ଏଇଟା ବରଗଡ଼କେ ପୁରା 5 ବରଷ ଉପରେ ହେଇଗଲା ବରଗଡ଼କେ ଆସିଛେଁ। ଆଗଲି କିନି ହସ୍ପିଟାଲ ଆସୁଥିଲୁ ଆମେ କହୁନ୍ ତ, ଯେତେବେଲେ ଆମର୍ ନିନି ନାଇଁ ହେଇଥାଇ। ତ ହେତ୍କି ଦିନ ବରଗଡ଼ ବାଗିର୍ ଜାଗାକେ ସୋଝ ହେଲେ କିଏ ହେଲେ ଆସିପାରବା ବୁଲିକି କାଁ କରି ବେଲେ ଏଇଟା ମୁଇଁ କିନି 5 ବରଷ ପରେ ଏଇଟା ଆସ୍ଲି। ଆଉ ଇନୁ କାଣା କାଣା ଘିନ୍ଲି ଯେ କିନି ଆପଣମାନଙ୍କୁ ଘରକେ ଗଲେ ଫେର୍ ଦେଖାମି। ଆଉ ବାଟେ ଫେର୍ ନିନିର୍ ଲାଗି କିନି ପଦମପୁରନ ବହି ଗୁଟେ ବି ନେଲି। ତ ସବୁ ଜିନିଷ୍ ସେ ବହିରେ ଅଛେ। ଆଉ କିନି ସେଟା ଗୁଟେ ନେଲି। ଇନୁ ଦେଖୁନ୍, କେତେ ପ୍ରକାରର ବିସ୍କୁଟ୍ ମାନେ ଏଇଟା ଥିଲା। ତ ଇନୁ କିନି ନାନୀ କହିଥିଲେ, ସାନ ନାନୀ ବିସ୍କୁଟ୍ ଆନିଦେବ ବୋଲିକରି, ବେଲେ ଅଫର୍ ଥି କିନି ଦେସି କିନି। ତ ଏଇଟା ବିସ୍କୁଟ୍ ଦେଖୁଥିଲି ଆଉ ଏଟା ବିସ୍କୁଟ୍ ଇନୁ ଘିନଲୁ। ହେନ୍ତା କରିକିନି କାଣା କାଣା ଜିନିଷ୍ ହେନ୍ତା କରି ବେଶୀ ନାଇଁ ବି ଘିନି। ତ ଯେନ୍ଟା ଟିକେ ଟିକେ ହେଲା ଘିନଲୁ, ତାପରେ ଫେର୍ ଘରକେ ବାହାରିମୁ। ଆଉ ଦେଖୁନ୍, ମଲ୍ ମାନକେ ତ ସବୁ ଜିନିଷ୍ ଏକା ଥିସି।
ଆଉ କାଲିର୍ କିନି ଆସ୍ଲୁ, ପୁରା ବନେ ରାତ ହେଇଗଲା। ଟାଇମ୍ କେତେ ହେଇଥିଲା ଏ ତ ଭଲସେ ନା ବି ଦେଖି ମୁଇଁ। ଆଉ ଏଇଟା ଆର ଦିନର ଭିଡ଼ିଓ ଦେଖୁନ୍। ଆଜିର କା ହଉଛେ ଶନିବାର। ତ ଇହାଦେ ସକାଳ ଟାଇମ୍ 9 ବାଜଲାନ। ଆଉ ନିନି ବି ଖେଲାନ, ହେଟା ପିଠା କରିଦେଇଥିଲି ନିନିର୍ ଲାଗି ବେଲେ ଖେଲା। ତ କାଲିର୍ କାକିନି ମଲ୍ ନୁ କାଣା ଆନଲୁ ଯେ ଚାଲୁନ୍ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଦେଖୁନ୍, ଏତ୍କି ଜିନିଷ୍ ଏଟା କିନି ଆନିଛେଁ। ପହଲା ତ ଦେଖୁନ୍, ଏଇଟା କିନି ବଂଶିକାର ଲାଗି ଏଇଟା ଏନ୍ତା ଜୁଡ଼େଇ ଜୁଡ଼େଇ କରି ଖେଲବା ବୋଲି କରିକିନି ଏନ୍ତାଟା ଗୁଟେ ଘିନିଦେଲି। ଆଉ ବି ସେ ଟ୍ରେନ୍ରଟା ଗୁଟେ ଥିଲା, ବାକି ସେଥିକିନି ଭାଙ୍ଗିଯିବା ବାଗିର୍ ଗୁଟେ ଏନ୍ତା ସେ କାଚ୍ ବାଗିରଟା ଟିକେ ଲାଗିଥିଲା, ବେଲେ ଭାଙ୍ଗି ବି ଯିବା ବଏଲି। ଆଉ ଏଇଟା ତ ନା ବି ଭାଙ୍ଗି, ଏଇ ଜିନିଷ୍ ମାନେ ପୁରା ଷ୍ଟ୍ରଙ୍ଗ ଥିସି। ତ ଏଇଟା ଗୁଟେ ଆନିଛେଁ ନିନିର୍ ଲାଗି ଖେଲବା ବୋଲିକରି। ତ ମୁଇଁ କିନି ଯେନ୍କେ ବି ଗଲେ ଟିକେ ହେନ୍ତା ବାଗିରଟା ମାନେ ଦେଖ୍ସିନ, ଯେନ୍ତା କି ସେ ଜୁଡ଼େଇ ଜୁଡ଼େଇ କରିକିନି ନୂଆ ଜିନିଷ୍ ମାନେ ଶିଖ୍ବା ଖେଲ୍ବା। ମତେ ହେନ୍ତା ଜିନିଷ୍କେ ଏକା ମନ୍ ଲାଗ୍ସି ଘିନବାର୍ ଲାଗି। ତ ଏଇଟା ଗୁଟେ ଦେଖୁନ୍। ଆଉ ଏଇଟା ବିସ୍କୁଟ୍ କିନି 100 ଟଙ୍କାକେ କିନି 5 ପୁଡ଼ିଆ ବିସ୍କୁଟ୍ ଇଟା। ତ ଏଇଟା ସାଦା, ତାର୍ ରେଟ୍ଟା ହଉଛେ 30 କି କେତେ ଗୁଟେ ବାଗିର୍ ଲାଗୁଛେ। ଆଉ ହଁ, 35 ଟଙ୍କା ଲେଖା ହେଇଛେ। ବାକି କିନି ଏଇଟା ପାଞ୍ଚଟା ଆଣିଲେ କିନି ଅଫର୍ରେ 100 ଟଙ୍କା। ତ ଏଇଟା ବିସ୍କୁଟ୍ 5 ପୁଡ଼ିଆ ଏଇଟା। ଆଉ ଏଇଟା ତାପରେ କିନି ସକ୍ସ ଇଟା ପିନ୍ଧବା ବୋଲି କରିକିନି ଆନିଦେଇଛେଁ। ଶୀତ ମାସେ ତ ସକ୍ସ ଲାଗୁଥିସି ନ, ଘେ ଚାଲି ନେଲେ କେଚକେଚା ହେଇଯାଏସି। ତ ଏଇଟା ବି 100 ଟଙ୍କାକେ, 109 ଟଙ୍କା କେ ଏଇଟା ତିନ୍ ଯୁଡ଼ି ଅଛେ। ଆଉ ଏଇଟା ଦେଖୁନ୍, କେକ୍ ଟିନ୍ ଗୁଟେ। ବଂଶିକା ଆମର୍ କେକ୍ ହଉଛେ ବେଲେ ତାର୍ ଲାଗି ଏଇଟା କିନି କେକ୍ ବନାମି ବୋଲି ଭାବୁଥିଲି। ତ ଏନ୍ତା କେକ୍ ଟିନ୍ ଗୁଟେ ଜରୁରତ ପଡ଼୍ସି। ତ କେକ୍ ଟିନ୍ ଗୁଟେ ଏଇଟା ଦେଖିଲି ଯେ କିନି ମନ୍ ଲାଗଲା, ଏଇଟା ଗୁଟେ ଆନିଛେଁ। ଦେଖୁନ୍, ଏଇଟା ବି 100 ଟଙ୍କା। ଆଉ ବଡି ଲୋସନ୍ ମାନେ ଦେଖିଲି ଯେ କିନି ବଡି ଲୋସନ୍ ମାନେ ବହୁତଟେ ପୁରା ବଡ଼ ବଡ଼ଟା ମାନେ ଥିଲା। ତ ନିନି ଲାଗି କେତେ ଫେର୍ ବଡ଼ଟା ଘିନ୍ମି ବଏଲି। ଆଉ ଏଇଟା ବି ତ ଭଲ୍ ଜିନିଷ୍ ଥି ବନଲାଟା ଏ। ଦେଖୁନ୍, ବାଦାମ ଆଉ ମହୁ ଥି ବନଲାଟା ଏ। ତ ଏଇଟା ଗୁଟେ ଆନିଛେଁ ନିନିର୍ ଲାଗି, ମାଖବା ଏଇଟା ଶୀତ ମାସେ ଗୁଡ଼େ ହାତେ ମଖେଇଦେମି। ଆଉ ଉହ୍ଲା ଉହ୍ଲି କରବାର୍ ଲାଗି ଚିମଠା ଗୁଟେ ନା ଥାଇ ଆମର୍ ଘରେ, ତ ଏଇଟା ଚିମଠା ଗୁଟେ ଆନିଛେଁ ଦେଖୁନ୍। ଆଉ ଏଇଟା ମୁଚଲା ଗୁଟେ ଚିନୁ ଏଇଟା ଘିନିଦେଲେ ନିନିର୍ ଲାଗି। ତ ଆଉ ସୋନାଲି ବି କାଣା କାଣା ଘିନଲା। ତ ଏଇଟା ମୁଇଁ ଏକା ଏତ୍କି ଜିନିଷ୍ ଆନଲି। ଆଉ ଏଇଟା ଦେଖୁନ୍, ଦୁହି ଛୁଆ ଖେଲୁଛନ୍। ଏ ବଂଶିକା, କାହିଁ ପଲାଲୁ? ସିଗିଡ଼ା ପଟି ପକା, ପଟି ପକା ବେଟା, ଅନ୍ ଦୁଇ ଲୋକ ପଟି ଥି ବସ ଆଉ ଖେଲ। ହେଁ, ତମର ସ୍ୱେଟର ଖୋଲିଦେଲା ଭାଞ୍ଜି। ଇହାଦେ ଭାଞ୍ଜି ଘରେ ଯାଉଛନ୍ ନ। ଛୁଆ ନିନିକେ ନେଇକରି ଆସବ ଗୋ ଭାଞ୍ଜି, ହେଁ, ତୁମର ବନିକେ ଆନିକରି ଆସବ। ନିଆନ। ଆଉ ବଂଶିକା ତମକୁ ଯେଇନି ଦିଆ ବୋଲୁଥିଲା ଯେ। ବଂଶିକା ତମକୁ ଯେଇନି ଦିଆ ବୋଲୁଥିଲା ଯେ। କାର ସାଙ୍ଗେ ଖେଲବା? ତାକର ଦାଦା ଆସିଗଲେ କି ଆଉ ଘେନି ଛାଡ଼ିନ ଯିବାର୍ ଲାଗି। ଦେଖୁଛ କି ନି? ବଂଶିକା କେ ନେବ କେଁ? ବଂଶିକା କେ ନେବ? ହଁ, ଚାଲ ଯିବା ହେନ୍ତା ସେ।
ଯାତ୍ରା ଦେଖିଟା ଚାଲଲେ।
ଏ ଦେ, ଅବନ୍ତିକାକେ ବାଇ କରିଦେ। ନା କରୁ।
ସବୁ ଯାଇ ଯାଟା ସବୁ ଧରିଥିବେ ବାଟେ ବାଟେ।
ଟାଟା। ଟାଟା। ଏ ବଂଶିକା।
ଆଉ ଆଜିରକା ହଉଛି କିନି 1 ତାରିଖ, ଏଇଟା ଡିସେମ୍ବର 1 ତାରିଖ ହେଇଗଲା ଆଜିରକା ରବିବାର ଦିନ। ଆଉ କିନି ଟାଇମ୍ ହେଇଛେ 9:30। ମୁଇଁ ଇହାଦେ ଏଇଟା ଜଷ୍ଟ ଗାଧି କରି ଆସଲି। ଆଉ ଏଇଟା ପେନ୍ ବି ଆମର ଫୁଟିଗଲାନ ଦେଖୁନ୍, ଭାତର ପେନ୍। ତ ଚଉଲକେ ଲଗେଇଦେମି ଆଉ ଗୁଟା ରାନ୍ଧମୁ ଆଜିରକା। ଏଇଟା ହଳଦୀ ପେନ୍ ବି ଫୁଟୁଛେ, ଦେଲ ପେନ୍। ତ ଗୁଟା ରାନ୍ଧମା ବଇଲେ ଯେ କିନି ଲଗେଇଥିତେ ନାନୀ ଯେ ମୁଇଁ ଜେସିଙ୍କ ଭିଡ଼ିଓ ବନାମି ବୋଲିକରି ଏଇଟା ଗୁଟାକେ ଏଇଟା ଲଗାମି ନ ବଏଲି। ଆଉ ଇହାଦେ ଲଗାମି। ଆଉ ବାଦଲ ଦେଖୁନ୍ କେନ୍ତା କରିଛେ ଯେ, ଏନ୍ତା ପାଗ୍ କଲେ କିନି ଟିକେ ବି ଭଲ୍ ନି ଲାଗେ। କେଲ୍ ଠାନୁଲେ ଏଇଟା ପାଗ୍ ଏନ୍ତା କରିଛେ। ଆଉ ହେଟା ଇହାଦେ ଫେର୍ ନାସ୍ତା ପତର ବି ଆମରଟା ଚାଲିଥିସି, ରନ୍ଧା ବଢ଼ା ବି। ହେଟା ନାନୀ ପିଠା ବାଟୁଛନ୍ ଆଉ ବଡ଼ ନାନୀ ଶାଗ୍ ବାଛୁଛନ୍ ଆଉ ନିନି ବୁଲୁଛେ। ତ ଇହାଦେ ମୁଇଁ ଇନୁ ଦେଲ୍କେ ଲଗାସି। ତ ଏଇଟା ଦେଖୁନ୍, ଗୁଟା ଝୁନଗା ଆଉ ମୁଗର ଗୁଟା। ଆଉ ଏଇଠି କିନି ଏଇଟା ସବୁ ଜିନିଷ ଦେଇକରି ରାନ୍ଧଲେ ଯାଇକିରି ଭଲ୍ ଲାଗ୍ସି। ତ ବେଗନ, ମାଖନ୍ ଆଉ ଏଇଟା କୁବି ଗୁଟେ ବି ଦେଇନେମି ଇନଛେ। ଏଇଠି ଅମୃତମଡ଼ା ବି ଦେସନ୍, ବାକି ଆମେ ଅମୃତମଡ଼ା ନା ଦଉନ।
ତ ଦେଖୁନ୍, ଆଜିରକା ଆପଣମାନଙ୍କର ସାଙ୍ଗେ ଗୁଟାର ରେସିପି ସେୟାର କରମି। ତ ଆପଣମାନେ କିନି ଯଦି କେବେ ଗୁଟା ନା ରାନ୍ଧବାର୍ ତେଲେ ବେଲେ ଥରେ ରାନ୍ଧି ଦେଖିବେ। ଆଉ ମୁଇଁ ତ ମୋର୍ ମା ଘରେ ଗୁଟା କେଭେ ନା ଖେଇଥି କହୁନ୍ ତ, ଆମର୍ ଘରେ କେଭେ ତ ନା କରୁଥି। ବାକି ଇନିକେ ଆସ୍ଲା ପରେ କିନି ଇନ ରାନ୍ଧସନ୍ ଗୁଟା ମୋର୍ ଶାଶ୍ ଘରେ। ତ ମୁଇଁ ବି ଏବେ ରାନ୍ଧି ଜାନ୍ଲିନ ଆଉ ବହୁତ ବଢ଼ିଆ ଲାଗ୍ସି ଗୁଟା। ତ ଆପଣମାନେ କିନି ଥରେ ଅଧେ ସିଓର ଟ୍ରାଏ କରି ଦେଖିବେ। ତ ଏଇଟା ଦେଖୁନ୍, ମୁଗ୍ ଆଉ ଝୁନଗାକେ କିନି ଏଇଟା ଧୁଇ ଧୁଆ କରି ଯେତ୍କି ବାହାର କରିଥିଲି ଲଗାବାର୍ ଲାଗି ହେଟା ଲଗେଇ ନେଲି ଢଲେଇ କରି। ଆଉ ଗୁଣି ଗୁଣା ବି ଟିକେ ବାହାରିସି। ଆଉ କୁକର୍ ଥି ଟିକେ ଭଲସେ ହେଇ ନା ପାରେ, ଛୋଟ୍ କୁକର୍ ହେଇଯିବା ବଏଲି କିନି ଫେର୍ ଗଞ୍ଜ ଥି ଏଇଟା ବଦଲାଲି। ଆଉ ପେନ୍ ଥି ତ ହଲ୍ଦି ଦେଇଥିଲି ନ ଆଗ୍ଲେ ନୁଲେ। ତ ଏଇଟା ସବୁ ତୁନ୍ ଶାଗ୍କେ ଧୁଇ ଧୁଆ କରି ଇହାଦେ ଲଗେଇନେମି। ଆଉ ଗୁଟାକେ କିନି ଭାଜ୍ଲା ଗୁଟା ହେଟା କହୁନ୍ ତ ବେଲେ ମୁଗ୍ ଆଉ ଝୁନଗାକେ କିନି ଅଲଗ୍ ଅଲଗ୍ ଭାଜି କରି ହେଟା ମେସା ହେଇଛେ। ଯେନ୍ତା ଦେଲ୍ ଭାଜ୍ଲେ ଯେନ୍ତା ନା ଭାଜ୍ସୁଁ କେଁ ହେତ୍କିରି ଭଜା ହେଇଛେ। ତ ସେଥିର୍ ଭିଡ଼ିଓ ନା କରି ପୁରା ଭାଜବାର୍ ନୁ କର୍ମୁ ବୋଲିକରି ଭାବିଥିଲି, ବାକି ନା କରି ହେଲା। ତ ଏଇଟା ଦେଖୁନ୍, ଯେତ୍କି ସବୁ ଦେଇକରି ତୁନ୍ ଶାଗ୍, ତାପରେ ନୁନ୍ ଦେଇକରି ପ୍ଲେଟ୍ ଏଇଟା ଢାପି ଦଉଛେଁ। ତାପରେ କିନି ସିଝିଯିବା ଏଇଟା ଭଲସେ। ଆଉ କିନି ଆପଣମାନେ ବି ଯଦି କେଭେ ଗୁଟା ରାନ୍ଧିଥିବେ ବେଲେ କେନ୍ତା କରି ରାନ୍ଧସନ୍ ଯେ ବତାବେ। ତ ସବୁ ଜିନିଷ୍ କିନି ସଭେ ନାଇଁ ବି ଜାନିଥାନ୍, ଆଉ ମୁଇଁ ତ ଗୁଟା ସତେ କେଭେ ନାଇଁ ଖେଇଥାଇ। ତାପରେ କିନି ଦେଖୁନ୍, ସବୁ ଅଧା ଅଧା ପୁରା ସବୁ ସିଝିଗଲାନ ବାଗିଟା। ତାପରେ ପାତଲଘଣ୍ଟାକେ କିନି ଛୋଟ୍ ଛୋଟ୍ କରି କାଟି ନେଇଥିଲି ତିନିଟା ବଡ଼ ବଡ଼ ପାତଲଘଣ୍ଟାକେ। ତାପରେ ସେଟାକେ ଦେଇନେଲି। ଆଉ ତୁନ୍ ଶାଗ୍ ହେତ୍କିଟେ ଦିଆ ହେଇଛେ ବେଲେ ପାତଲଘଣ୍ଟା ତ ଟିକେ ଲାଗ୍ବାନ। ଆଉ ଦେଖୁନ୍, ଗୁଟା ଏଇଟା ପୁରା ସିଝିଗଲା ଇହାଦେ। ତାପରେ ଏଇଟାକେ କିନି ପରଜିବାର ବ୍ୟବସ୍ଥା କର୍ମି। ତ ଟିକେ ଘୁଟରି ନେଲି, ଘୁଟନା ଥିସି ଦେଲ୍ ଘୁଟନି ଯେନ୍ନା ଥିସି କେଁ ହେତି ଘୁଟନି ନେଲି। ଆଉ ଅଧା ଅଧା ବିଲିଗଲା। ଆଉ ଟିକେ ମୁଟା ହେବା ବୋଲିକରି ବେସନ ଟିକେ ହେଟା ନାନୀ ଦେଲେ ବେଲେ କିନି ବେସନକେ ଗୁଲି ନଉଛେଁ ଏଇଟା। ଆଉ ଚଉଲ୍ ଟିକେ ବୁତରେଇ କରି ବି କିନି ପିଠଉ ଘାଣ୍ଟସନ୍, ବାକି ଚଉଲ୍ ନା ବୁତରେଇନ ବେଲେ ବେସନ ବି ତ ଦେଲେ ହେସି ବୋଲିକରି କିନି ବେସନ ଅଛେ ବୋଇଲେ ନାନୀ ବେଲେ ବେସନ ଟିକେ ଦେଖୁନ୍ ଗୁଲି କରି ଦେଇନେଲି। ଆଉ ବଢ଼ିଆ କରି ପୁରା ମୁଟା ହେସି କହୁନ୍ ତ ହେନ୍ତା ଚଉଲ୍ କି ବେସନ ଦେଲେ ଗୁଡ଼୍, ଚଉଲ୍ ଗୁଡ଼୍ କି ବେସନ। ତାପରେ ଦେଖୁନ୍, ଗରମ ପାଏନ୍ ବସେଇଥିଲି ଆଉ ଗୁଟେ ଚୁଇଲ୍ ଥି, ତ ଗରମ ପାଏନ୍ ଏଥି ଦେଇନେଲି ଜଲ୍ଦି ଫୁଟ୍ବା ବୋଲିକରି। ଆଉ ଏଇଟା ଭଲସେ ପୁରା ଫୁଟି ଆସ୍ଲା। ଆଉ ଟିକେ ଟିକେ ଘାଣ୍ଟୁଥିବାର୍ ପଡ଼୍ସି ହେନ୍ତା ଚଉଲ୍ ଗୁଡ଼୍ କି ବେସନ ଦେଲେ ତଲି ନା ଧରବା ବୋଲିକରି। ଆଉ ଏଇଟା କିନି ଡୁଆ ବସେଇ ନେଲି ଦେଖୁନ୍ ପରଝିବାର୍ ଲାଗି। ତାପରେ ହେଥି ସୁର୍ଷୋ ଦେଇନେଲି ଆଉ ଲେସୁନ୍ ଓ ମିର୍ଚା ଆଉ ଗୁଣ୍ଡ ମସଲା ବି ଦେଲେ ଭଲ୍ ଲାଗ୍ସି, କରି ପାଉଡ଼ର୍ କି ମିଟ୍ ମସଲା, ଗରମ ମସଲା ହେନ୍ତା। ବାକି ଚଟନି ପତର୍ ତ ସରସର୍ ଦେମୁ ବୋଲିକରି କିନି ଗୁଣ୍ଡ ମସଲା ନାଇଁ ଦେଇ। ଆଉ ଆମର୍ ଘରେ କିନି ଗୁଟାକେ ବହୁତଟେ ପସନ୍ଦ କରସନ୍, ବାପାର୍ ତ ପୁରା ଫେଭରେଟ୍। ଆଉ ସଭେ କହୁନ୍ ତ ଆମର୍ ଘରର୍ ଭେଇମାନେ ବି, ମା ବାପା ସଭେ ପୁରା ପସନ୍ଦ କରନ୍। ଆମର୍ ଆଜ୍ଞା ବି କିନି ବହୁତଟେ ମନ୍ କରନ୍ ଗୁଟାକେ। ବାପା ତ 8 ଦିନେ ଘେ ରାନ୍ଧବ ଗୋ ବୋଲିକରି କହେସନ୍ ଗୁଟାକେ। ତ ଦେଖୁନ୍, ଗୁଟାକେ ବି ପରଝି ନେଲି, ଚଟନି ପତର୍ ବି ବନେ ଟିକେ କାଟି କରି ଦେଇନେଲି। ଆଉ ଚଟନି ପତର୍ର ବାସ୍ନାର ଲାଗି କିନି ସବୁ ଜିନିଷ୍ ଏନ୍ତା ମାସର୍ଟା ଜାଣା ବି ରାନ୍ଧଲେ ଆଉ ଟିକେ ଟେଷ୍ଟି ଲାଗ୍ସି। ତ ପାଖୁଲେ ଦେଖେଇ ଦଉଛେଁ ଆପଣମାନଙ୍କୁ କେତେ ସୁନ୍ଦର ଦିଶୁଛେ ଯେ। ଆଉ ଗୁଟା ଥି କିନି ସବୁ ଛାଲି ଥିସି କିନି, ଲାଲ୍ ଝୁନଗା ମୁଗ୍ର ଛାଲି ବେଲେ ହେଥିର ଲାଗି କଲର୍ ଟିକେ କିନି ହଳଦିଆ ନା ଦିଶେ। ତ ଦେଖୁନ୍, ଆପଣମାନଙ୍କୁ ଗିନା ଗୁଟେରେ ବାଢ଼ି କରି ପାଖୁଲେ ପୁରା ଦେଖେଇ ନଉଛେଁ। ଆଉ ଆମର୍ ଗୁଟାର ରେସିପିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିଲେ ଲାଇକ୍ ଗୁଟେ ବି କରବାର୍କେ ନା ପାସରିବେ। ଭିଡ଼ିଓକେ ଇନ ରଖୁଛେଁ।
ବାଏ।